ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆପଣମାନଙ୍କୁ ଆଜି ନେଇଯିବି ଏକ ସୁନ୍ଦର ବ୍ଲଗ, ଆପଣମାନେ ଦେଖିବେ ପୁରା। ଆପଣମାନେ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, କେହି ବି ଜମା ସ୍କିପ୍ କରିବେନି। ଆଉ ଯିଏ ବି ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ଦେଖନ୍ତୁ କିଭଳି ଭାବରେ ଦୋକାନ ପାଖରେ ବସିକି ପିଲାମାନେ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ ନିଶ୍ଚୟ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେବା ପାଇଁ ଜମାରୁ ଭୁଲ ନାହିଁ। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଜଲ୍ଦି ଯିବା ସେଇ ଜାଗାକୁ। କିଭଳି ଭାବରେ ବାର୍ଥଡେ ସେଲିବ୍ରେସନ ହେଲା, ଆପଣମାନଙ୍କୁ ନିଶ୍ଚୟ ଏଇ ଭିଡ଼ିଓ ସେୟାର କରିବି। ନିଶ୍ଚୟ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାଆନ୍ତୁ। ଦେଖନ୍ତୁ କିଭଳି ଭାବରେ ପିଲାମାନେ ଦୋକାନ ପାଖରେ ବସିକି ଏନ୍ଜୟ କରୁଛନ୍ତି। ଇଏ ହେଉଛି ଟେଡେମେଡେ, ଆପଣମାନେ ଜାଣିଥିବେ ଟେଡେମେଡି, ୟା ଭିତରେ କିଛି ନାହିଁ। ଇଏ ହେଉଛି ଲିଙ୍ଗା ବାବା ବସିଛନ୍ତି ବର୍ତ୍ତମାନ। ଆପଣମାନେ ଦେଖିକି ଜାଣିପାରୁଥିବେ କିଭଳି ଭାବରେ ହସ। ଦେଖନ୍ତୁ, ଲକ୍ଷେ ଟଙ୍କିଆ ହସ ୟାର। ଦେଖନ୍ତୁ, ଲିଙ୍ଗା ବାବା ଇଏ, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ।
ରକେଟ ଭାଇ, ରକେଟ ଭାଇ।
ଆପଣମାନେ ଦେଖନ୍ତୁ କିଭଳି ଭାବରେ ମଜାମସ୍ତି ଚାଲିଛି। ଆପଣମାନେ ବି ଏଭଳି ଗାଁ ଗହଳିରେ ଥିବେ ଯଦି।
ଚାଲନ୍ତୁ, ଆଉ ଡେରି କରିବାନି, ଆଉ ଜଲ୍ଦି ଯାଇ ପହଞ୍ଚିବା। କିଭଳି ଭାବରେ ବାର୍ଥଡେ ସେଲିବ୍ରେସନ୍ ହେଲା, ଆପଣମାନେ ନିଶ୍ଚୟ ଭିଡ଼ିଓରେ ଜାଣିପାରିବେ। ଆଉ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଜଲ୍ଦି ଯିବା ସେଇ ଜାଗାକୁ। ବାର୍ଥଡେ ସେଲିବ୍ରେସନ୍ କିଭଳି ଭାବରେ ହେଉଛି ଦେଖନ୍ତୁ। ଆମେ ତ ଆସି ପହଞ୍ଚି ସାରିଛୁ, ମାନେ ଘର ପାଖରେ। ଆଉ ଗୋଟେ ଛୋଟ ପିଲା, ମାନେ ସାଙ୍ଗର ମାନେ ପୁତୁରା ଗୋଟେ ହବ, ଆଉ ମାନେ ତାର ବାର୍ଥଡେ ଆଜି ଥିଲା, ଆଉ ସେମିତି ଘରେ ହେଉଛି। ଆମେ ସବୁ ଆସିଛୁ। ଆଉ କିଭଳି ଭାବରେ ଦେଖନ୍ତୁ କେକ୍ କଟା ଚାଲିଛି। ସାଙ୍ଗମାନେ ବି ସବୁ ଆସିଛନ୍ତି, ଆଉ ମଧ୍ୟ କେକ୍ କଟାରେ ଫୁଲ୍ ଏନ୍ଜୟ ବି ମଧ୍ୟ ନେଉଛନ୍ତି ପିଲାମାନେ। ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ, ବହୁତ ଖୁସି ମଧ୍ୟ ସେମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ। ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ। ଆଉ ଦେଖନ୍ତୁ କିଭଳି ଭାବରେ କେକ୍ କଟା ଚାଲିଛି। ମାନେ ମହମବତୀ ଯେତେ ମାନେ ନିମ୍ବିଲାକୁ ବି ନିମ୍ବୁ ନାହିଁ, ଜଳି ଯାଉଛି ଫେର୍। ଆପଣମାନେ ଦେଖିକି ଜାଣିପାରୁଥିବେ ଭିଡ଼ିଓରୁ। ଦେଖନ୍ତୁ, ବର୍ତ୍ତମାନ କେକ୍ କଟା ଚାଲିଛି, ଫେର୍ ପୁଣି ଆଉ ଥରେ ମହମବତୀ ବି ଜଳି ଯାଉଛି ଦେଖନ୍ତୁ। ଆଉ ମାନେ ତାଙ୍କ ବାପା ମା ଦୁଇ ଜଣ ମଧ୍ୟ ବସିଛନ୍ତି, ମାନେ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ, ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଛନ୍ତି କିଭଳି ଭାବରେ ଛୋଟ ପିଲା, ତାଙ୍କର ସାଙ୍ଗମାନେ ବି ଆସିଛନ୍ତି ଆଉ ବାର୍ଥଡେ ସେଲିବ୍ରେସନ୍ ଚାଲିଛି। ଆପଣମାନେ ତ ନିଶ୍ଚୟ ଭିଡ଼ିଓରେ ଜାଣିଥିବେ, ସେତେବେଳେ ଯେତେବେଳେ ମାନେ ଲୋକମାନେ ଖାଇବା ପାଇଁ ପାଉନଥିଲେ, ସେତେବେଳେ ବାର୍ଥଡେ କ'ଣ ଜାଣିନଥିଲେ। ଏବେ ପିଲାମାନେ ଜନ୍ମ ହେବାକୁ ବାର୍ଥଡେ ନକଲାକୁ ମାନେ ଘରେ ଖାଉନାହାନ୍ତି, କାନ୍ଦୁଛନ୍ତି। ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ମାନେ ଘରେ ଏବେ ବାର୍ଥଡେ ସେଲିବ୍ରେସନ୍ ଚାଲିଛି। ଆଗ ବର୍ଷ ବି ମଧ୍ୟ ହେଇଥିଲା, ଏ ବର୍ଷ ବି ମଧ୍ୟ ହେଇଛି। ଆଉ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଫୁଲ୍ ସେୟାର କରି ଆପଣମାନେ ଭିଡ଼ିଓ ସେତିକି ସମୟ ପାଇଁ କଣ୍ଟିନ୍ୟୁ ଥାନ୍ତୁ। ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିବ। ଆଉ ଦେଖନ୍ତୁ, ମାନେ ତାଙ୍କ ବାପା ବି ମଧ୍ୟ ଛିଡ଼ା ହେଇଛନ୍ତି ଏପଟେ। ଆଉ ଦେଖନ୍ତୁ କିଭଳି ଭାବରେ ବେଲୁନ ବି ମଧ୍ୟ ଟଙ୍ଗା ହେଇଛି। ଆଉ ମାନେ ସଙ୍ଗେ ସଙ୍ଗେ ମାନେ ଡିସିସନ୍ କରିକି ସଙ୍ଗେ ସଙ୍ଗେ ବାର୍ଥଡେ ସେଲିବ୍ରେସନ୍ କରାଯାଉଛି। ଏ ବର୍ଷ ହେଇନଥାନ୍ତା, ଟିକେ ପଇସା ପତ୍ର ସର୍ଟରେ ଏ ବର୍ଷ ବାର୍ଥଡେ ମାନେ ସେଲିବ୍ରେସନ୍ ପାଳନ ହେଇନଥାନ୍ତା। ଆଉ ମାନେ ସଙ୍ଗେ ସଙ୍ଗେ ଗୋଟେ ମୁଣ୍ଡକୁ ଏମିତି କ'ଣ ଆସିଲା, ସଙ୍ଗେ ସଙ୍ଗେ ସେମିତି କରିଦିଆଗଲା ସର୍ଟକଟ୍ରେ। ଆପଣମାନେ ଦେଖି ଜାଣିପାରିଲେ। ଆପଣମାନେ ଯଦି ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ତାହେଲେ ଆପଣମାନଙ୍କୁ ଆଗ ଥରକୁ ଭେଟି ଦିଆଯିବ। ଆଉ କିଭଳି ଭାବେ ବାର୍ଥଡେ ସେଲିବ୍ରେସନ୍ ହେଲା, ଆପଣମାନେ ନିଶ୍ଚୟ ଜାଣିପାରିବେ ଏଇ ଭିଡ଼ିଓରୁ। ଆଉ ସେତେ ଦିନ ପାଇଁ ଆପଣମାନେ ମୋ ସହିତ ଯୋଡ଼େଇ ଥାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ ମୋତେ। ଆଉ ଦେଖନ୍ତୁ କିଭଳି ଭାବରେ ସେ କାନ୍ଦୁଛନ୍ତି ବେଲୁନ ସବୁ ଫୁଟେଇ ଦେବାକୁ। ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ କିଏ କାଟିବେନି, ପୁରା ରାଗି ଯାଉଛନ୍ତି ବେଲୁନ। ଛୋଟ ପିଲାମାନେ, ଆଉ ସେମାନେ କ'ଣ ଜାଣିଛନ୍ତି? ବେଲୁନ ଫଟେଇବା ପାଇଁ ଦେଉନାହାନ୍ତି, କାନ୍ଦି ଯାଉଛନ୍ତି। ଆଉ ଦେଖନ୍ତୁ କିଭଳି ଭାବରେ କେକ୍ କଟାଯାଉଛି। ଆଉ ଛୋଟ ପିଲା କେକ୍ କାଟି ଜାଣିନି, ତାଙ୍କ ମା ସବୁ କାଟିକି ସମସ୍ତଙ୍କୁ ଖୁଆଉଛନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ ଭିଡ଼ିଓରୁ। ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗୁଥିବ। ଆଉ ଦେଖନ୍ତୁ କେମିତି ଗାଁ ଗହଳିରେ ଏଭଳି ମଜାମସ୍ତି ଆଉ ବହୁତ ସାରା ଏନ୍ଜୟ ବି ମଧ୍ୟ ହୁଏ। ଆଉ କିଭଳି ଭାବରେ କେକ୍ ବି କଟା ହେଉଛି ଛୋଟ ପିଲାର, ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ସଙ୍ଗେ ସଙ୍ଗେ ଡିସିସନ୍ କରି ସଙ୍ଗେ ସଙ୍ଗେ କେକ୍ କଟାଯାଉଛି, ଘଣ୍ଟେ 2 ଘଣ୍ଟାର କଥା ନୁହେଁ। ଆପଣମାନେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ଆଉ ନିଶ୍ଚୟ ବହୁତ ସାରା ଭଲ ପାଇବା ଦେବେ ଏଇ ଭିଡ଼ିଓରୁ। ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆପଣମାନଙ୍କୁ ଆଜି ନିଶ୍ଚୟ ମୁଁ ଦେଖିବି, ସେୟାର କରିବି। ଆଜି ଗୋଟେ ଗାଁରେ ନାଟକ ଅଛି, ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନଙ୍କୁ ସେଇଥିରୁ ଆପଣମାନଙ୍କୁ କିଛି ଟିକେ ନେଇ ଆସିବେ। ଆଉ କାଲିର ପାଇଁ ଆପଣମାନେ ଦେଖିପାରିବେ ଫୁଲ୍। ଦେଖନ୍ତୁ, ଏବେ ମଧ୍ୟ ଖାଇବା ଆରମ୍ଭ ହେଇସାରିଛି। ଆଉ ଜନ୍ମଦିନରେ ଆପଣମାନେ ଜାଣିଥିବେ, ମୁଢ଼ି ତରକାରୀ, ପୁରୀ ଆଉ ମିଠା ଏସବୁ ତ ପ୍ରାୟ ଜନ୍ମଦିନରେ କମନ୍। ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଏଭଳି ଗାଁ ଗହଳିରେ କଦଳୀ ପତ୍ରରେ ଖାଇବା ଯେଉଁ ମଜା, ଆପଣମାନେ ମାନେ ଦେଶ ବିଦେଶରେ ପାଇବେନି। ଆଉ ଦେଶୀ କଦଳୀ ପତ୍ର, ମାନେ କଦଳୀ ପତ୍ରରେ ଖାଇବା ଟେଷ୍ଟ ଆଉ ତାର ସ୍ୱାଦ ଆପଣମାନେ ବି ଗୋଟେ ବଡ଼ ବଡ଼ ହୋଟେଲରେ କି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ମଧ୍ୟ ଏଭଳି ପାଇବେ ନାହିଁ। ଦେଖନ୍ତୁ କିଭଳି ଭାବରେ ପିଲାମାନେ ଖାଉଛନ୍ତି, ଏଇ ଛୋଟ ପିଲା।
ଦେଖନ୍ତୁ କିଭଳି ଭାବରେ ବାଦାମ ଖିଆ ଚାଲିଛି, ଆପଣମାନେ ଦେଖନ୍ତୁ। ମାନେ ଜରିରେ ବାଦାମ ସିଝେଇକିନା ରଖା ହେଇଥିଲା ଆଉ ତଳେ ପୁରା ଆମେ ଢାଳି ଦେଇଛୁ ଆଉ ସମସ୍ତେ ବସିକି ଖାଉଛୁ। ଦେଖନ୍ତୁ କେତେ ବଡ଼ ବଡ଼ ବାଦାମ, ଆପଣମାନେ ଦେଖି ଜାଣିପାରୁଥିବେ ଇଏ ଭାଜା ବାଦାମ ନୁହେଁ, ଏ ବାଦାମ ହେଉଛି କଞ୍ଚା ବାଦାମ। ତାକୁ ଛିଡ଼େଇକିନା ସିଝା ଯାଇଛି ଲୁଣ ଦେଇ ବହୁତ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ବାଦାମ ସବୁ ଛିଡ଼ା ହୋଇଥିଲା ଆଉ କିଭଳି ଭାବରେ ବାଦାମ ସବୁ ସିଝା ହେଇଛି ଲୁଣ ଦେଇ। ଆଉ ଆମେ ସମସ୍ତେ ବସି ଖାଉଛୁ, କିଭଳି ଭାବରେ ଏନ୍ଜୟ ବି ମଧ୍ୟ ହେଉଛି, ଆପଣମାନେ ଦେଖନ୍ତୁ। ମାନେ ବହୁତ ଗୁଡ଼ା ବାଦାମ ସିଝା ହେଇଥିଲା ଆଉ ଲୁଣ ଦେଇ କଞ୍ଚା ବାଦାମ ଆଉ ସିଝେଇକି ଖାଇଲେ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ବି ଲାଗେ। ଆଉ ସମସ୍ତେ ଆମେ ଆଜି ଖାଉଛୁ ବସି ଖରାବେଳେ, ମାନେ 12ଟା 1 ହେଲାନି, ଆମେ ଗାଧୋଇବା ପାଇଁ ଯିବୁ ପୋଖରୀକୁ। ଆଉ ବସି ଖାଉଛୁ ସମସ୍ତେ, ବାପା ବି ମଧ୍ୟ ବସିଛନ୍ତି। ଆଉ ଦେଖନ୍ତୁ କିଭଳି ଭାବରେ ବାଦାମ, ଆପଣମାନେ ଦେଖିଲେ ପୁରା ଲୋଭ ହେଇଯାଉଥିବ। ବହୁତ ବାଦାମ, ଆମର ଏପଟେ ପ୍ରାୟତଃ ବାଦାମ ଚାଷ ଫେଭରେଟ୍, ବାଦାମ ପାନ। ଦେଖନ୍ତୁ କିଭଳି ଭାବରେ ବାଦାମ ସବୁ ଆଉ ସିଝେଇକି ଖାଉଛନ୍ତି ସବୁ ପିଲାମାନେ, ବସିକି ଖାଉଛନ୍ତି ସାଙ୍ଗମାନେ। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ, ଆଉ ଜଣେ ସାଙ୍ଗ ମଧ୍ୟ ଆସି ବସି ଯାଇଛନ୍ତି। ଗରମ ହେଉଛି ବହୁତ ଜୋରେ, ସେ ସେଇଥିପାଇଁ ମୁଣ୍ଡରେ ଗାମୁଛା ବି ମଧ୍ୟ ଦେଇଛନ୍ତି। ଦେଖନ୍ତୁ ସେ କିଭଳି ଭାବରେ ବାଦାମ ଖାଉଛନ୍ତି, ଆପଣମାନେ ଦେଖିକି ହସ ଲାଗୁଥିବ ଆପଣମାନଙ୍କୁ। ସେ ଟିକେ ବହୁତ କମେଡ଼ିଆନ ମଜାଦାର ଅଛନ୍ତି ଆଉ ସେ ସେଇଥିପାଇଁ ସେମିତି ହେଉଛନ୍ତି। ଦେଖନ୍ତୁ କିଭଳି ଭାବରେ ମାନେ ହେଉଛନ୍ତି ଆଉ ପୁରା ଜୋରସୋର ଉପରେ ବାଦାମ ଖିଆ ଚାଲିଛି। ଆପଣମାନେ ବି ଯଦି ଖାଇବେ। ଆପଣମାନେ ତ ଦେଖିଲେ କିଭଳି ଭାବରେ କେକ୍ କାଟା ହେଲା, ବାଦାମ ବି ମଧ୍ୟ ଖିଆ ଚାଲିଥିଲା। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଆଉ କାଲିର ପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ପୌରାଣିକ ନାଟକ। ଆଉ ଚାଲନ୍ତୁ ସେଇ ନାଟକରୁ ଟିକେ ଆଜି ଦେଖିଯିବା। ଆଉ କାଲିର ପାଇଁ ରହିଲା, ଆପଣମାନେ କାଲି ନିଶ୍ଚୟ ଦେଖିବା ପାଇଁ ଭୁଲିବେ ନାହିଁ।
ବହୁ ଭାଗ୍ୟେ, ବହୁ ଭାଗ୍ୟେ ପାଇଥିଲୁ ମୋର ଦର୍ଶନ। ବାରମ୍ବାର ଅପମାନ କରୁଛ ଚରିତ। ସାକ୍ଷୀ ମୋର ପିତା ଭୋଳା ଭାଇ ମୋର। ଚନ୍ଦ୍ର ସଦାଗର। ସାତ ପୁତ୍ର ମାରିବି ଗର୍ଭକୁ ତତେ ଘର। ସାତ କରି ବୁଡ଼ାଇବି ଶ୍ରୀକାଳୀ ବାହାର। ଗ୍ରାମେ ଗ୍ରାମେ ମୁଷ୍ଟି ଭିକ୍ଷା ମାଗିବୁ ଅପାର। ଭାରିଯା ହସ୍ତରୁ ମାଡ଼ ଖାଇବୁ ଅପାର। ସେହି ଦିନ, ସେହି ଦିନ ପୁଣ୍ୟ ଭବିଷ୍ୟତ।
ଆପଣମାନେ ତ ଦେଖିଲେ କିଭଳି ଭାବରେ ମାନେ ବାର୍ଥଡେ ସେଲିବ୍ରେସନ୍ ହେଲା ଆଉ ବାଦାମ ବି ମଧ୍ୟ କିଭଳି ଭାବରେ ଖିଆଗଲା, ଆପଣମାନେ ତ ନିଶ୍ଚୟ ଦେଖିଲେ। ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ କାଲିର ପାଇଁ ଭିଡ଼ିଓ ଆପଣମାନେ ତ ଜାଣିପାରିଲେ। ଆଉ ଗାଁ ନାଟକ, ପୌରାଣିକ ନାଟକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କାଲିର ପାଇଁ ଭିଡ଼ିଓରେ ଅପେକ୍ଷା ଥାନ୍ତୁ। ଆଉ ଏତିକି ସମୟ ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଲଭଲି ଟୁ, ଜୟ ଜଗନ୍ନାଥ।